କଣ୍ଟା ହେବନି। ମହାନ ଦଳ, 140 ବର୍ଷର ଦଳ, କେତେ ଯିବେ କେତେ ଆସିବେ। ଓଡ଼ିଶାରେ ଆଞ୍ଚଳିକ ଦଳ ତିଷ୍ଠୁନି। ମହତାବ କରିଥିଲେ ଜନକଂଗ୍ରେସ ରହିଲାନି, ବିଜୁ ପଟ୍ଟନାୟକ କରିଥିଲେ ଉତ୍କଳ କଂଗ୍ରେସ ରହିଲାନି, ଯିଏ ଆଇଛନ୍ତି ଯାଇଛନ୍ତି। ଏଠି କଂଗ୍ରେସ କମିଂ, ନେକ୍ସଟ ରହିବ ବିଜେପି, ଥାର୍ଡ଼ ରହିବ ବିଜେଡ଼ି। ଯାହା ଜଣାପଡ଼ିଲାଣି 2029ଟା କହୁଛି ମୁଁ ଘୋଷଣା, ଏ ବଢ଼ିଆ ହେବ। କାରଣ ଭକ୍ତ ଦାସ ଜଣେ ଟାଣୁଆ ଲୋକ, ଗାଁ ଗହଳି ବୁଲୁଛନ୍ତି, ପଞ୍ଚାୟତ ବୁଲଉଛନ୍ତି, ଘେରଉ କରାଉଛନ୍ତି, ଆମେ ଜିଲ୍ଲା ଘେରଉ, କଲେକ୍ଟରେଟ୍ ଘେରଉ, ବ୍ଲକ ଘେରଉ ସବୁ ଚାଲିଛି। ତେଣୁ ଭଲ ଚାଲିଛି। ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ଆଇନ ଶୃଙ୍ଖଳା ଉପରେ, ବିଲକୁଲ ଯେଉଁ ବେକାର ସମସ୍ୟା ଧୁ ଧୁ ହେଇ ବଢ଼ି ଚାଲିଛି, ବଣ୍ଡେଲ ଲେବର ହେଇକି ଯାଇକି ଲୋକଗୁଡ଼ା ମରୁଛନ୍ତି, ତାରି ଉପରେ ଭାରି ଜୋରରେ ଶୋ ହେଲାଣି। ତେଣୁ ରାହୁଲ ଗାନ୍ଧୀ କ୍ଲେମ୍ ଯେଉଁ କରୁଛି ଦେଶ ପାଇଁ ଉଚିତ ପଦକ୍ଷେପ ନେଉଛି, ଲୋକ ମୁହାଁଇଲେଣି ରାହୁଲ ଗାନ୍ଧୀ ଆଡ଼େ।
ଆଚ୍ଛା, ମୁକିମ ଯେତେବେଳେ ଦଳ ଗଢ଼ିଲେ କେତେବେଳେ ଆମର ସୋଫିଆଙ୍କ ଭବିଷ୍ୟତ କ'ଣ, ସେ କଂଗ୍ରେସର ହେବେ?
ସେ କଥା କହିହେବନି। ସେ ଯଦି କଂଗ୍ରେସରେ ରହିବେ, କଂଗ୍ରେସରେ ରହିବେ। ଗୁଡ୍ ଲେଡ଼ି, ବଢ଼ିଆ ପାର୍ଲିଆମେଣ୍ଟର, ଭଲ ଝିଅ, ବାପ ପାଇଁ ଯଦି ଅବାଗିଆ ଧରିବ କିଏ କହିବ? ଯଦି କଂଗ୍ରେସରେ ରହିବ, କଂଗ୍ରେସ ତାଙ୍କୁ ସମ୍ମାନ ଦେଇଛି, ଦେବ, ବଢ଼ିଆ ହେବ।
କିନ୍ତୁ ମୁକିମଙ୍କର ଯୋଉ ନୂଆ ଦଳ
କିଛି ଏ ସବୁ କାମ ନୁହେଁ।